ପିଲାମାନେ, ଆଜି ଆଲୋଚନା କରିବି ତୁମର ଆଟେଣ୍ଡାନ୍ସ ବିଷୟରେ। ତୁମକୁ ବହୁତ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରିବି, ଯେଉଁଟାକି କେତେ ଆଟେଣ୍ଡାନ୍ସ ଦରକାର +3ରେ। ଦେଖ, ପୁରା ଯେଉଁଟାକି ୟୁନିଭର୍ସିଟି ୱାଇଜ୍ ଓ CBSE rule regulation ମୁଁ ଆଲୋଚନା କରୁଛି। ଆଟେଣ୍ଡାନ୍ସ ଦେଖ, ରୁଲ୍ ରେଗୁଲେସନ୍ ଏଇଠି ଆଟେଣ୍ଡାନ୍ସରେ ତୁମର 75% ଦରକାର। ଦେଖ, ଲେଖା ହେଇଛି, candidate shall be required to attend at least 75%, okay, lectures, okay, theory ପେପରରେ ଯେଉଁଟାକି ତୁମେ କ୍ଲାସ୍ ଆଟେଣ୍ଡ କରିବ 75% and practical classes B 75% taken separately. Practical କ୍ଲାସେସ୍ରେ B 75% ଦରକାର ଆଟେଣ୍ଡାନ୍ସ ଆଉ ଥିଓରି କ୍ଲାସ୍ ବି 75% ଆଟେଣ୍ଡାନ୍ସ ଦରକାର। ଓକେ, ତ କଣ୍ଡୋନ୍ସ କେବଳ ପ୍ରିନ୍ସିପାଲଙ୍କର ଗୋଟେ, ପ୍ରିନ୍ସିପାଲ ଯଦି ଚାହିଁବେ ତୁମକୁ ଟିକେ ଲୁଜ୍ କରିପାରିବେ। କେମିତି ଦେଖ, କେଉଁ ଗ୍ରାଉଣ୍ଡରୁ ଦେଖ, କେଉଁ ଗ୍ରାଉଣ୍ଡରୁ ପ୍ରିନ୍ସିପାଲ ଚାହିଁଲେ ତୁମକୁ 15% କଟେଇ ଦେଇପାରିବେ, କମ୍ ହେଲେ ବି ଚଳିବ। ପ୍ରିନ୍ସିପାଲ ଚାହିଁଲେ 60% ତୁମକୁ ମାନେ ନେଇପାରିବେ, କରେଇ ଦେଇପାରିବେ। ଓକେ, ଦେଖ, ଲେଖା ହେଇଛି କଣ୍ଡୋନେସନ୍ ମେ ବି ଗ୍ରାଣ୍ଟେଡ୍, ମାନେ କ୍ଷମା ଦେଇପାରନ୍ତି, ମାନେ ଆକ୍ସେପ୍ଟ କରିପାରନ୍ତି। କେଉଁ କ୍ଷେତ୍ରରେ? ଯଦି ପ୍ରିନ୍ସିପାଲ ଚାହାନ୍ତି, ଦେଖନ୍ତି ଯେ ଇଲନେସ୍, କୌଣସି ପିଲା ଅସୁସ୍ଥତା, ହସ୍ପିଟାଲାଇଜେସନ୍ ହେଇଛି, ତାପରେ ଆକ୍ସିଡେଣ୍ଟ ହେଇଛି କାହାର, ଓକେ, କୌଣସି ଫ୍ୟାମିଲି ମିସାପ୍ ହେଇଛି, ଫ୍ୟାମିଲିର କିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଓକେ, ସୋ କୌଣସି ବି ପ୍ରୋବ୍ଲେମ୍ ହେଇଛି, ପ୍ରିନ୍ସିପାଲ ତାଙ୍କୁ 15% ସେ ସାର୍ଟିଫିକେଟ୍ ଦେଖେଇଲେ 15% ଗ୍ରାଣ୍ଟ କରିପାରିବେ, 15% ମାନେ ମାଫ କରିଦେଇପାରିବେ। ଓକେ, ଆଉ ଗୋଟେ ଫର୍ଦର ଲେଖା ହେଇଛି ଯେ ଯେଉଁମାନେ ଖେଳୁଆଡ଼ ପିଲା, ଓକେ, ୟୁନିଭର୍ସିଟି ଲେଭେଲରେ ଖେଳୁଛନ୍ତି, ଓକେ, ଯେମିତିକି state or inter university, inter state କମ୍ପିଟିସନରେ ଭାଗ ନେଉଛନ୍ତି, ସେମାନେ ତ ଗୋଟେ ମାସ 2 ମାସ ଏମିତି ଗେମ୍ ସ୍ପୋର୍ଟସ୍ ପାଇଁ ଭାଗ ନେଉଛନ୍ତି। ସେମାନେ ପ୍ରାକ୍ଟିସ୍ କରିବେ, ନ୍ୟାସନାଲ୍ ଲେଭେଲ୍ ଖେଳିବେ, ଷ୍ଟେଟ୍ ଲେଭେଲ୍ ଖେଳିବେ, ବୁଝିହେଉଛି ନା ନାହିଁ? ତେଣୁ ପ୍ରିନ୍ସିପାଲ ସେଇ କ୍ଷେତ୍ରରେ 10%, 10%, ଦେଖ, 10% ସେମାନେ ମାଫ କରିଦେଇପାରନ୍ତି, ଆଟେଣ୍ଡାନ୍ସ ଛୁଟ କରିଦେଇପାରିବେ, ମାନେ ପ୍ରିନ୍ସିପାଲଙ୍କ ହାତରେ ଅଛି। ଆଉ ଗୋଟେ ଅଣ୍ଡର ନୋ ସର୍କମଷ୍ଟାନ୍ସେସ୍ ଲେଖା ହେଇଛି, under no circumstances the condoning shall be beyond 25%। ମାନେ ପ୍ରିନ୍ସିପାଲ ଚାହିଁଲେ 25%, ମାନେ ପିଲାଟିର 50% ଆଟେଣ୍ଡାନ୍ସ ଅଛି, ଆଉ 25% ମାଫ କରିକି ତାଙ୍କୁ ପରୀକ୍ଷା ଆଲାଉ କରିଦେଇ ପାରନ୍ତି ପ୍ରିନ୍ସିପାଲ। ତେଣୁ 25%ରୁ ଅଧିକ କେତେବେଳେ ବି ଦେଇପାରିବେ ନାହିଁ, ପ୍ରିନ୍ସିପାଲ ତୁମକୁ ମାଫ କରିପାରିବେ ନାହିଁ। ତେଣୁ 75% ହେଉଛି ତୁମର ନିହାତି ଆଟେଣ୍ଡ କରିବ ଆଟେଣ୍ଡାନ୍ସ। ଓକେ, ତେଣୁ distance, this clause shall not be applicable to distance ଏଜୁକେସନରେ ସେମିତି ନାହିଁ, ଯେମିତିକି ଡିଷ୍ଟାନ୍ସ ଏଜୁକେସନ୍, ଓକେ, ପ୍ରାଇଭେଟଲି ତୁମେ ପରୀକ୍ଷା ଦେଉଛ, ଡିଷ୍ଟାନ୍ସ ଏଜୁକେସନ୍, ସେଥିରେ ଏଇଟା ଆପ୍ଲିକେବଲ୍ ନୁହେଁ। କେବଳ ଏଇ ଯେଉଁ ରେଗୁଲାର ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ କୁହାହେଉଛି 75%। ଆଉ ସେ ଚାହିଁଲେ ଯଦି କୌଣସି ପିଲା ସିରିୟସ୍ ଅଛି, ଇଲନେସ୍, ଅସୁସ୍ଥତା ଅଛି, ହସ୍ପିଟାଲାଇଜ୍ ଅଛି, ଆକ୍ସିଡେଣ୍ଟ ହେଇଛି କିମ୍ବା କାହାରି ଫ୍ୟାମିଲିରେ କିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମରିଯାଇଛନ୍ତି, ତେଣୁ ସେଇ କ୍ଷେତ୍ରରେ ତାଙ୍କୁ 15% ଆଲାଉ କରାଯିବ। ଆଉ 10% ଖେଳୁଆଡ଼ମାନଙ୍କୁ ଆଲାଉ କରାଯିବ, ଯେଉଁମାନେ ଖେଳରେ ଭାଗ ନେଉଛନ୍ତି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ, ସେମାନଙ୍କୁ। ଏଇଭଳି ଭାବରେ 25%ରୁ ଅଧିକ ଦେଇପାରିବେ ନାହିଁ ପ୍ରିନ୍ସିପାଲ। ତେଣୁ 50% ମିନିମମ୍ ଦରକାର ଆଉ 75% ଯଦି ସେମାନେ ମାନେ ଖେଳରେ ଭାଗ ନେଉଛନ୍ତି କିମ୍ବା କୌଣସି ମିସାପ୍ ହେଇଛି, ନହେଲେ ସେମାନଙ୍କର 75% ସେମାନଙ୍କର ଆଟେଣ୍ଡାନ୍ସ ଦରକାର। ଓକେ, ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେଲି, ଯେଉଁଟାକି +3ରେ କ'ଣ କ'ଣ ହୁଏ, ଯେଉଁଟାକି ଆଟେଣ୍ଡାନ୍ସ କେତେ ଦରକାର। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.